ନିର୍ଭୟରେ ରୁହ।
ପଚାରିଲେ ଆଉ କୋଉ ଦେବତା ନା କହିଦେବେ କଣ?
ନାରଦଙ୍କ ବାଣୀ ଶୁଣି ଶୈଳ ନନ୍ଦିନୀ ଅର୍ଦ୍ଧମୁଖ ହୋଇ କାନ୍ତେ କହୁଛନ୍ତି ବାଣୀ ହେ ବୈମକେଶ, ମୋହଠାରେ କରିବ ନିରାଶ ହେ ବୈମକେଶ। ମୋହଠାରେ ଏତେ ମାୟା ଅନ୍ୟ କି ନହିବ, ଜାଣିଲି ମୁଁ ତୁମ୍ଭ ମନ କହିଲେ କି ହେବ ହେ ବିଷ ଗିଳା, ସଂସାରରେ କର ମାୟା ହେ। ହୀରା ବୋଲି ଲୀଳା ଦିଅ ନଦୀ ବୋଲି ଗଙ୍ଗା, ବୋଇତ ଯେ କହୁଥିଲ ଦେଖାଇଲ ଡଙ୍ଗା ହେ ଗଙ୍ଗାଧର, ଯାଉଅଛି କୈଳାସ ପୁର ହେ ଗଙ୍ଗାଧର।
କଣ କହିଲ ପାର୍ବତୀ? ମୋର ସ୍ୱାମୀ ଯେ ହୀରା ବୋଲି ନୀଳା, ନଦୀ ବୋଲି ଡଙ୍ଗା, ହରା ତୋଳା ବିଷ ଗିଳା ଇତ୍ୟାଦି କଣ କହୁଛ? ମୁଁ କିଛି ବୁଝିପାରୁନାହିଁ।
ପ୍ରାଣନାଥ, ଅପସରା ଗଣ ନୃତ୍ୟ କରିଗଲେ, ଇଏ କଣ ପ୍ରକୃତରେ ନୃତ୍ୟ?
ଗୌରୀ, ଆଉ କିପରି ନୃତ୍ୟ?
ଲଙ୍କା ଗଡ଼େ ରାବଣେଶ୍ୱର ନୃତ୍ୟ କରିଥିଲା, ସେ ଯେ ହେଉଛି ନୃତ୍ୟ।
ଗୌରୀ, ଲଙ୍କା ଗଡ଼େ ରାବଣ ସହ ନୃତ୍ୟ କରିଥିଲ ବୋଲି ତୁମକୁ କିଏ କହିଲା?
ଇଏ କଣ ପ୍ରକୃତରେ ନୃତ୍ୟ? ମତେ କେହି କହିନାହାନ୍ତି।
କୁହ ପାର୍ବତୀ, ତୁମକୁ କିଏ କହିଲା?
ମତେ କେହି କହିନାହାନ୍ତି।
କୁହ ପାର୍ବତୀ, ତୁମେ ସତ୍ୟ ନ କହିଲା ପର୍ଯ୍ୟନ୍ତ ମୁଁ ନୃତ୍ୟ ଆରମ୍ଭ କରିବି ନାହିଁ। ପାର୍ବତୀ,
ମୋତେ ନାରଦ ମହାମୁନି କହିଛନ୍ତି।
ଦେବର୍ଷି, ଦେବର୍ଷି, କିଏ ଦେବର୍ଷି?
ନାରାୟଣ ନାରାୟଣ ମହାପ୍ରଭୁ,
ଲଙ୍କା ଗଡ଼େ ରାବଣ ସହ ନୃତ୍ୟ କରିଥିଲା ବୋଲି ତୁମେ ପାର୍ବତୀଙ୍କୁ କହିଛ?
ନାରାୟଣ ନାରାୟଣ। ନା ମହାପ୍ରଭୁ, ମୁଁ ତ ମାଙ୍କୁ କିଛି କହିନାହିଁ, କୋଉ ଦେବତା କଣ କହିଥିବି କଣ ବୁଝି ଆସୁଛି। ନାରାୟଣ ନାରାୟଣ। ଓ ଇନ୍ଦ୍ରଦେବ, ତମେ ତ ପ୍ରଥମେ ଆସିଥିଲ, ତମେ କହିଦେଇଛ କି? ନାରାୟଣ ନାରାୟଣ। କିଏ ପବନ ଦେବ? ନାରାୟଣ। କିଏ ଜଳପତି? ତମେ ଦିଥର ଫେରିକି ଯାଇଥିଲ, ତମେ କହିଛ ତାହେଲେ?
ନା ଦେବର୍ଷି, ତୁମେ ନିଶ୍ଚୟ କହିଛ।
ନାରାୟଣ ନାରାୟଣ। ମହାପ୍ରଭୁ ଯୋଉ ନିୟମ କହିବେ ମହାପ୍ରଭୁ, ମୁଁ ସେଇ ନିୟମ କରିବି ପ୍ରଭୁ। ମୁଁ
ନା ଦେବର୍ଷି, ତୁମେ ସତ୍ୟ ନିୟମ କର।
ନାରାୟଣ ନାରାୟଣ। ମହାପ୍ରଭୁ, ମୁଁ ଯଦି ମା ପାର୍ବତୀଙ୍କ ଆଗେ କିଛି କରିଥାଏ ଅଳି, ତାହେଲେ ମୋ ହାତରେ ଥିବ ଏଇ ରାମ ତାଳି।
ତା ନୁହେଁ ପ୍ରକୃତ ନିୟମ, ତୁମେ ପ୍ରକୃତ ନିୟମ କର।
ନାରାୟଣ ନାରାୟଣ ନାରାୟଣ। ମହାପ୍ରଭୁ, ମୁଁ ଯଦି ମା ପାର୍ବତୀଙ୍କ ଆଗେ କିଛି କରିଥାଏ ଖୋଟା, ତାହେଲେ ମୋ ମୁଣ୍ଡରେ ଥିବ ଏଇଭଳି ସଦାବେଳେ ଜଟା।
ଧନ୍ୟ ଧନ୍ୟ ହୋ ନାରଦ, କଳି ତୁମ ପ୍ରଧାନ ବେଉସା।
ମନୁମାନ ତେଜ ସାକ୍ଷୀରେ କରୁଅଛି ନୃତ୍ୟ, ତୋହର ବଚନ ମତେ ଅଟେ ଅଲଙ୍ଘିତ ଗୋ ଶୈଳସୁତା, ସମୀପରେ ସକଳ ଦେବତା ନିଶ୍ଚଳ ହୋଇଣ ବିଶେଷ ଘୋଷଣା, ମଣିଷଦ ପାଇଁ ଗୋଛାବାରୀ ଗ୍ରାମର
କଣ ଚାହୁଁ ଏକ ମେଳା ହେଲେ। ଶ୍ରୀହରିଙ୍କୁ ଚାହିଁଣ ସେ ଭୂତେଶ କହିଲେ, ଶୁଣ ହେ ରାମ ରମଣ ଏ ମୋର ବଚନ। କିପରି ତାଣ୍ଡବ ନୃତ୍ୟ ହୋଇବାର
ବୋଲା ଆନନ୍ଦ ଏକବାର ହରି ବୋଲ।
ପୂର୍ବେ
ନାରାୟଣ ନାରାୟଣ। ମହାପ୍ରଭୁ, ଦେବତା ମାନେ କାହିଁକି ଏପଟ ସେପଟ ହଉଛନ୍ତି ମହାପ୍ରଭୁ?
ଦେବର୍ଷି, ଏ ହେଉଛି ଏକାମ୍ର କାନନ ଖୁଟିଆ ସ୍ଥାନ। ଯେ ପର୍ଯ୍ୟନ୍ତ ଦେବତା ମାନେ ନିଜ ନିଜ ସ୍ଥାନ ଅଧିକାର କରିନାହାନ୍ତି, ସେ ପର୍ଯ୍ୟନ୍ତ ଖୁଟିଆ ହଉଥିବେ।
ନାରାୟଣ ନାରାୟଣ। ତାହେଲେ ଏକ ସ୍ୱରରେ ହରିବୋଲ ହୁଳହୁଳି ଦେଲେ ନୃତ୍ୟ ଆରମ୍ଭ ହେବ।
ଜୟ ଭଗବତୀ ଶଙ୍କର ଯୁବତୀ, ଜୟ ଭଗବତୀ ଶଙ୍କର ଯୁବତୀ, ଘେନ ଘେନ ମୋ ମିନତି, ଲମ୍ବୋଦର ଗୌରୀ କୁମାର, ଜୟ ଲମ୍ବୋଦର ଗୌରୀ କୁମାର, ଶଙ୍କର କହନ୍ତି ମନେ ହୋଇ ହସ ହସ, ଆସ ଗୋ ସଜନୀ ଏବେ ଯିବ କୈଳାସ ଗୋ ନାରୀ, ଆସ ବୃଷଭ ଉପରେ ବସ।
ପାର୍ବତୀ ବୋଲନ୍ତି ତୁମ୍ଭେ ଶୁଣ ହେ ଗିରୀଶ, ଶୁଣା ନଥିଲା ଏପରି ତାଣ୍ଡବ ରହସ୍ୟ ହେ ପ୍ରାଣ ଈଶ, ଶୁଣି ମନ ହୋଇଲା ସନ୍ତୋଷ ହେ ପ୍ରାଣ।
ଗୌରୀ, ଏବେ ନୃତ୍ୟ ଦେଖିଲ ତ?
ପ୍ରାଣନାଥ। ହଁ ପ୍ରାଣନାଥ,
ଚାଲ ପ୍ରିୟେ, କୈଳାସକୁ ଯିବା ଆମେ ପ୍ରିୟେ।
ଚାଲନ୍ତୁ ପ୍ରାଣନାଥ।